ଜୟ ମା ସନ୍ତୋଷୀ। ମୋ ନାଁ ଜଗନ୍ନାଥ ବାରିକ। ଆମ ଘର ରାଜନଗର, ଆଠଗଡ଼, ଜିଲ୍ଲା କଟକ। ଆମେ ଏଠିକାର ଲୋକାଲ ବାସିନ୍ଦା। ଦିନେ କଣ ହେଇଛି, 2 ବର୍ଷ ପୂର୍ବରୁ ଥରେ କଣ ହେଇଛି, ମୁଁ ଆଜ୍ଞା ଗାଡି ଚଲାଉଥିଲି, ଛୋଟ କାର ଚଲାଏ। ଆମ ଗାଁରେ ଯୋଉ ପେଟ୍ରୋଲ ଟ୍ୟାଙ୍କ କରିଛନ୍ତି ପ୍ରଦୀପ କୁମାର ସାହୁ, ତ ସିଏ ଆଉ ମୁଁ ଜଟଣୀରୁ ଏମିତି କାମ ସାରିକି ଫେରୁଥାଉ। ଫେରିବା ବାଟରେ କଣ ହେଲା, ରାତି ପାଖାପାଖି 12ଟା 54 ଟାଇମ ହବ। କଣ ହେଇଛି, ମୁଁ ଆମ ଘରଟା ଏଇଠି ପାଖରେ, ମୁଁ ଏଇଠି ରହିବାକୁ ମୁଁ କହିଲି, ଭାଇ ମୁଁ ରହୁଛି ଆଉ ଆପଣ ପଳାନ୍ତୁ। ଏଇ ସମୟରେ କଣ ହେଇଛି, ମୁଁ ଗାଡି ବ୍ରେକ୍ କରିକି ଓହ୍ଲେଇଲା ଭିତରେ ମୁଁ ପୁରା ଦେଖିଲି ଏଇ ସାମ୍ନାରୁ, ମନ୍ଦିର ଫ୍ରଣ୍ଟ ଏଇ ସାମ୍ନାରୁ ଜଣେ କିଏ ସ୍ତ୍ରୀ ଲୋକ, ଧଳା ଶାଢୀ, ନାଲି ମନ୍ଦାର ଫୁଲ ତାଙ୍କ ଶାଢୀ ଯାକର ପୁରା ହେଇଛି, ପାଦଟା ପୁରା କଳା, ଏମିତି ପୁରା ମାନେ ଇଏ ଠିଆ ହେଇକି, ସେଇପଟୁ ଠିଆ ହେଇଛନ୍ତି ପୁରା କନଷ୍ଟାଣ୍ଟ ସେମିତି ସେ ଠିଆ ହେଇଛନ୍ତି। ସେ କଣ ହେଇଛି, ଧୀରେ ଧୀରେ ଆମ ଲାଇଟଟା ମାରିଲି। ମୁଁ କହିଲି, ଭାଇ, ଗୋଟେ କିଏ ଠିଆ ହେଇଛନ୍ତି। ସେ ଭାଇଙ୍କୁ କହିଲି, ମୁଁ କହିଲି, ଭାଇ, କିଏ ଠିଆ ହେଇଛନ୍ତି? ନା, କିଏ ଠିଆ ହେଇଛି? ମୁଁ କହିଲି, ଦେଖୁନ କିଏ ଠିଆ ହେଇଛନ୍ତି। ନା, ହଁ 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 ରେ, ଗୋଟେ କିଏ ଠିଆ ହେଇଛି। ଏଟା ଆମକୁ ଟିକେ ହଠାତ୍ କିନା ଡର ଲାଗିଲା, କିଏ ଗୋଟେ କଣ ଠିଆ ହେଇଛି, ରାତି ଏତେ ରାତି ହେଲାଣି। ତାପରେ ଆମେ ତ ଲାଇଟ୍ ମାରି ଧୀରେ ଧୀରେ, ମତେ କହିଲେ ବାବା, ତାକୁ ଟିକେ ଡର ଲାଗିଲା। ମୁଁ କହିଲି, ବାବା, ଗାଡିରେ ବସ, ଗାଡିରେ ବସ। ସେଠୁ ସେ ଟିକେ ଟିକେ ଧୀରେ ଧୀରେ ଆମେ ଗାଡି ଆଗକୁ ନେଲୁ। ସେ ଗୋଟେ ଗୋଟେ ପାଦ ଏମିତି ଧୀରେ ଧୀରେ ଗୋଟେ ଗୋଟେ ପାଦ ଏଇ ମନ୍ଦିର ଆଡକୁ ପକେଇଲେ। ଆସ୍ତେ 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 ମନ୍ଦିର ଆଡକୁ ପାଦ ପକେଇଲେ। ଆମେ ଆସ୍ତେ ଆସ୍ତେ ଗାଡି ଆଗକୁ ନେଲୁ। ଆମେ ଗାଡି ନେଇକି ଏଇଠି ଏମିତି ବୁଲେଇଲା ବେଳକୁ ହଠାତ୍ କିନା ସେ ପୁରା ମନ୍ଦିର ଭିତରକୁ ପଶିଗଲେ। ଆଉ ତାପରେ ମୋ ଦେହ ବି ବହୁତ ଜୋର ଥରିଲା, ସିଏ ବି ପୁରା ଡରିଲେ। ତାପରେ ତାଙ୍କୁ ଗଲି ତାଙ୍କ ଘରେ ଛାଡ଼ିଲି। ଘରେ ଛାଡିକି ମୁଁ ନିଜେ ବି ଆସି ପାରିଲିନି, ଏତେ ଭୟ ଲାଗିଲା ମତେ। ମୋ ଭାଇକୁ ଡକେଇଲି ଆଉ ଭାଇ ଆସି ମତେ ଏଠୁ ଘରକୁ ନେଇଗଲା। ମା ଠାକୁରଙ୍କ କଥା ଆମେ କଣ କହିବା? ମହାପ୍ରଭୁ ଯଦି ଏଠି ମା ଠାକୁରାଣୀ ଯଦି ନଥାନ୍ତେ, ଏତେ ଏତେ କମ ଦିନରେ ଏଇ ମନ୍ଦିର ହବା ସମ୍ଭବପର କଥା ନୁହଁ। ତାଙ୍କ ଦୟା, ତାଙ୍କ କୃପା ନହେଲେ କିଛି ନୁହଁ। ଆମେ କିଛି ନୁହଁ, ତାଙ୍କର ଇଚ୍ଛାରେ ସବୁ ଚାଲିଛି। ଆମ ଗାଁରେ ମନ୍ଦିରଟେ ହେଲା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ସହଯୋଗ କରନ୍ତୁ, ମନ୍ଦିର ଏମିତି ଉନ୍ନତିକରଣ ହଉ। ଆଉ ହୋର୍ଡିଂରେ ବି ନମ୍ବର ଆପଣଙ୍କୁ ଦିଆଯାଇଛି। କାହାକୁ ସେମିତି ଜବରଦସ୍ତ କରି ମଗାଉନି କି ଏତିକି ଟଙ୍କା ଦିଅନ୍ତୁ। ଯାହା ଯିଏ ସୁଖେ ଦୁଃଖେ ଫୁଲେ ଫଳେ ଯାହା ମିଳିଲା, କିଏ ଟଙ୍କାଟେ ବି ହଉ, ଯିଏକି ସାହାଯ୍ୟ କରି ମନ୍ଦିରକୁ ଉନ୍ନତି କରନ୍ତୁ। ଏତିକି ମୋର ସମସ୍ତଙ୍କୁ ପ୍ରାର୍ଥନା। ଜୟ ମା ସରସ୍ୱତୀ।